ତ ପିଲାମାନେ, ବର୍ତ୍ତମାନ ଆମେ ଆମର 2025-26 ମସିହା ପାଇଁ ଆଉ ଗୋଟେ ନୂଆ ସ୍କଲାରସିପ୍କୁ ଦେଖିବା, ଯେଉଁଟାକି ଗୋଟେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତାମାନେ ମାଟ୍ରିକ ପରେ ଆପଣ ଯାହା ବି ପାଠ ପଢ଼ୁଥିବେ, ଆପଣମାନଙ୍କର ପାଠପଢ଼ା ପାଇଁ ଆପଣମାନଙ୍କୁ ଭାରତ ସରକାର ଦେବେ ସ୍କଲାରସିପ୍। ତା ବିଷୟରେ ଏ ଭିଡ଼ିଓରେ ଆମେ ଦେଖିବା। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ନେବା ପାଇଁ ବା ଭଲ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଶେଷ ପର୍ଯ୍ୟନ୍ତ ଦେଖିବେନି, ତାହେଲେ ଅଧା ଅଧା ଦେଖିଲେ କିଛି ମଧ୍ୟ ଜାଣିପାରିବେନି। ଓକେ, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ତା ସହିତ ବୁଝି ବୁଝିକି ମଧ୍ୟ ଦେଖିବା। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବା। ଓକେ, ତାହେଲେ ଆସିଗଲା ଦେଖନ୍ତୁ ଆମର ସେଇ ସ୍କଲାରସିପ୍, ଯେଉଁଟାକି ଯେଉଁ ସ୍କଲାରସିପ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ମୁଁ ଆଣିଛି, ଦେଖିପାରୁଥିବେ ସମ୍ବାଦ ଖବରକାଗଜରୁ ଆଣିଛି ଏ ସ୍କଲାରସିପ୍। ଓକେ, ସମ୍ବାଦରେ ବାହାରିଛି, ମାନେ ଇଏ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଆପ୍ଲାଏ କଲା ବାଲା ଗୋଟେ ସ୍କଲାରସିପ୍, ନହେଲେ ସମ୍ବାଦ ଭଳିଆ ଗୋଟେ ଖବରକାଗଜରେ କେବେ ବି ବାହାରିବନି। ଆଉ ଏଇଟା କେବେ ବାହାରିଛି ନା ଆମର 31/8/2025ର ସମ୍ବାଦରେ ବାହାରିଛି। 30 ତାରିଖର ସମ୍ବାଦରେ ମଧ୍ୟ ଏଇଟା ବାହାରିଛି। ଓକେ, ତାହେଲେ ଆପଣଙ୍କର ନିଜ ଘରେ ହଉ ନହେଲେ ପାଖ ପଡ଼ୋଶୀରେ କିଏ ଯଦି ସମ୍ବାଦ ଖବରକାଗଜ ମାଗୁଥିବେ, ତାହେଲେ 30 31 ଅଗଷ୍ଟର ସମ୍ବାଦ ଦେଖିବେ, ଏଇ ନୋଟିସଟା ଆପଣମାନଙ୍କୁ ଦେଖାଯିବ। ତ କହିଦେଲି କେତେ ତାରିଖର ଖବରକାଗଜରୁ ଆଣିଛି ଆଉ କେଉଁଠୁ ଆଣିଛି, ଆପଣ ଚାହିଁଲେ ନିଜେ ଏଇଟା ଚେକ୍ କରିପାରିବେ। ଏବେ ଯିବା ଆକୁ ଆମେ କମ୍ପ୍ଲିଟ୍ ଦେଖିବା। ତ ଏଇଟା ଆସିଛି ଆମର, ଦେଖିପାରୁଥିବେ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ ଆସିଛି। ତ ଆମର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଘୋଷଣା କରୁଛି। କ'ଣ ଘୋଷଣା କରୁଛି ନା ଅନୁସୂଚିତ ଜାତିର ବିଦ୍ୟାର୍ଥୀମାନଙ୍କ ଉଚ୍ଚଶିକ୍ଷା ପ୍ରାପ୍ତି ନିମନ୍ତେ ଛାତ୍ରବୃତ୍ତି। ତ ଅନୁସୂଚିତ ଜାତି ତା ମାନେ ହେଲା SC। Okay, ତ SC କହିଲି ବୋଲି ଏଠି କିଛି ପିଲା ଅଟକି ଯିବେ। ନାଇଁ, ଅଟକୁନ୍ତୁନି। ଏଇଠି ସିନା ଲେଖା ହେଇଛି SC ବୋଲିକି, ଏଇ ଜାଗାଟାକୁ ଛାଡ଼ିଲେ ଅନ୍ୟ ଜାଗାରେ ମଧ୍ୟ ଆମର ଅନ୍ୟ ବିଦ୍ୟାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। କାହିଁକି ନା ଏଇଟା ପ୍ରତିବର୍ଷ ଆମର ବାହାରେ, ଏସ୍ସିଙ୍କ ପାଇଁ, ଏସ୍ଟିଙ୍କ ପାଇଁ ବାହାରେ, ଅନ୍ୟ ପିଲାଙ୍କ ପାଇଁ ମଧ୍ୟ ବାହାରେ, ତେଣୁ ସମସ୍ତେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଭିଡ଼ିଓ ଭିତରେ କହିଦେବି। ଏଠି କିନ୍ତୁ ଲେଖା ହେଇଛି ଆମର SC ପିଲାଙ୍କ ପାଇଁ ବୋଲି। ଓକେ, ଏତିକି ଆପଣଙ୍କୁ କ୍ଲିୟର କଲି। ତାପରେ ଏବେ ଯିବା ଦେଖିବା ଆ ପାଇଁ ବୋଲିକି ଆମର କ'ଣ ଯୋଗ୍ୟତା ଦରକାର, ମାନେ ଆମ ପାଖରେ କ'ଣ ଯୋଗ୍ୟତା ଥିଲେ ଆମେ ଆପ୍ଲାଏ କରିପାରିବା। ପ୍ରଥମ ଯୋଗ୍ୟତା ହେଉଛି ଆପଣଙ୍କ ଘରର ପିତାମାତା ହୁଅନ୍ତୁ କିମ୍ବା ଅଭିଭାବକ ହୁଅନ୍ତୁ, ତାଙ୍କର ବାର୍ଷିକ ଆୟ ଯଦି 2,50,000 ଟଙ୍କାରୁ କମ୍ ହେଇଥିବ, ତାହେଲେ ସେ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଦ୍ୱିତୀୟ କଣ୍ଡିସନ୍ ହେଉଛି ଯେଉଁ ବି ପିଲା ଆମର ଆପ୍ଲାଏ କରିବେ, ସେ ଅନୁମତି ପ୍ରାପ୍ତ ପ୍ରତିଷ୍ଠାନରେ ପଢ଼ୁଥିବେ। ଅନୁମତି ପ୍ରାପ୍ତ ତାମାନେ ଆପଣ ମାଟ୍ରିକ ପରେ ଯାହା ବି ପାଠ ପଢ଼ନ୍ତୁ, ଆପଣ +2 ପଢ଼ୁଥାନ୍ତୁ କି +3 ପଢ଼ିଥାନ୍ତୁ କି ଆପଣ ମେଡ଼ିକାଲ, ଇଞ୍ଜିନିୟରିଂ, ଲ, ମାନେ କେତେ ପ୍ରକାର, ମାଟ୍ରିକ ପରେ ତ ଆମର ସବୁ ପାଠ ଅଛି। ଆପଣ ଯାହା ବି ପାଠ ପଢ଼ନ୍ତୁ ଆଉ ଯେଉଁ ବି କଲେଜରେ ଆପଣ ପଢ଼ନ୍ତୁ, କିନ୍ତୁ ଆପଣଙ୍କର କଲେଜଟା ଅନୁମତି ପ୍ରାପ୍ତ, ସରକାରଙ୍କର ଅନୁମତି ପ୍ରାପ୍ତ କଲେଜ ହେଇଥିବାକୁ ପଡ଼ିବ। ତାମାନେ ମୋଟ ଉପରେ କହିବାକୁ ଗଲେ ସରକାରୀ କଲେଜ ପିଲା ହିଁ ପ୍ରାୟତଃ ଆପ୍ଲାଏ କରିପାରିବେ। ଓକେ, ଏତିକି ହେଇଗଲା। ନେକ୍ସଟ ଆମେ ଦେଖିବା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, କିଏ କିଏ ଆମର ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଲେଖା ହେଇଛି ଏକାଦଶ ଶ୍ରେଣୀ ଉପରୋକ୍ତ ସମସ୍ତ ମାନ୍ୟତା ପ୍ରାପ୍ତ ପାଠ୍ୟକ୍ରମ। ତାମାନେ ଆମେ ତ ମାଟ୍ରିକ ପଢ଼ିଲେ, ମାଟ୍ରିକ ପରେ ତ ଆମେ +2 ଫାର୍ଷ୍ଟ ଇୟରରେ ପଢ଼ିଲେ, ତାପରେ +2 ସେକେଣ୍ଡ ଇୟର ବି ପଢ଼ିବା, ତାପରେ କିଏ +3, କିଏ କ'ଣ, କେତେ ତ ପାଠ ଆମର ଅଛି। ଯିଏ ଯାହା ବି ପାଠ ପଢ଼ୁଥାଉ ସେ ସବୁ ପିଲା ଏଠି ଆମର ଆପ୍ଲାଏ କରିପାରିବେ ବୋଲି ଲେଖା ହେଇଛି। ତାପରେ ଆଉ ଲେଖା ହେଇଛି କ'ଣ, ଯେତେବେଳେ ବି ଆପଣ ଆପ୍ଲାଏ କରିବେ, ରାଜ୍ୟ ସରକାର ତା ସହିତ କେନ୍ଦ୍ର ସରକାର ଦୁଇଟା ଯାକ ଜାଗାରେ ଆପଣଙ୍କର ଯେଉଁ ଆବେଦନ ଗ୍ରହଣ କରାହେଇଛି ସେଟାକୁ ଯାଞ୍ଚ କରାଯିବ, ମାନେ ଚେକିଂ କରାଯିବ, ଆମର ଠିକ୍ ପିଲା ଆପ୍ଲାଏ କରିଛନ୍ତି ନା ମିଛରେ କିଛି ପିଲା ଆପ୍ଲାଏ କରିଦେଇଛନ୍ତି ବୋଲି। ଓକେ, ଦୁଇ ଜାଗାରେ ଚେକ୍ କରାହେବ, ରାଜ୍ୟ ସରକାର ବି ଚେକ୍ କରିବେ, କେନ୍ଦ୍ର ସରକାର ବି ଚେକ୍ କରିବେ। ତାପରେ ଥାର୍ଡ଼ ହେଉଛି ସବୁଠୁ ଅଧିକ ଗରିବ ପରିବାରର ଆବେଦକଙ୍କ ଆବେଦନକୁ ଗ୍ରହଣ କରାଯିବ। ତାମାନେ ଯେଉଁ ପିଲା ବେଶୀ ଗରିବ ହେଇଥିବ ତାର ଆଗ ନେବେ, ବାକି ସମସ୍ତଙ୍କର ବି ନେବେ, ମାନେ ନାହିଁ, ଯାହା ପାଖରେ ଯୋଗ୍ୟତା ଅଛି ନିଶ୍ଚିତ ଭାବରେ ତାକୁ ନେବେ। ଯୋଗ୍ୟତାର ଅର୍ଥ କ'ଣ? ଏଇଟା 2,50,000ରୁ ଆପଣଙ୍କର ଇନକମ୍ କମ୍ ହେଇନଥିବ ଆଉ ଆପଣ ଗୋଟେ ଅନୁମତି ପ୍ରାପ୍ତ ବିଦ୍ୟାଳୟରେ ବା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବେ। ଓକେ, ଏତିକି ହେଇଗଲା। ନେକ୍ସଟ ଆମର ଆସିଗଲା ଛାତ୍ରବୃତ୍ତି। କ'ଣ କ'ଣ ଆପଣଙ୍କୁ ମିଳିବ? ମିଳିବା ଭିତରେ ରହିଲା ବାଧ୍ୟତାମୂଳକ ଅଣଫେରସ୍ତ ଯୋଗ୍ୟ ଫି।
ଅଣଫେରସ୍ତ ମାନେ ଯେଉଁଟା ଆଉ ଫେରେଇବେନି ଆପଣଙ୍କୁ କେବେ ହେଲେ, ଆଉ ସେଇଟା ଆପଣ ଦେବା ପାଇଁ ବାଧ୍ୟ। ତ ସେଇଟା କ'ଣ? ଯେଉଁଟାକି ଟ୍ୟୁସନ୍ ଫିସ୍ଟା ଆପଣ ଦେବା ପାଇଁ ବାଧ୍ୟ, ଆଉ ସେଇଟା କେବେ ହେଲେ ଆପଣଙ୍କୁ ଫେରେଇବେନି, ସେଇଟା ଆପଣଙ୍କୁ ମିଳିବ। ସେଇଟା ମିଳିବା ଭିତରେ ଆପଣଙ୍କର ଆରମ୍ଭ ହେବ 2500ରୁ ଆରମ୍ଭ କରିକି 13,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ବାର୍ଷିକ ଏକାଡେମିକ୍ ପାରିତୋଷିକ। ତାମାନେ ଯେଉଁ ସ୍କଲାରସିପ୍ଟା ଆପଣଙ୍କୁ ମିଳିବ, ଆରମ୍ଭ ହେବ 2500ରୁ, ସରିବ ଯାଇକି 13,500 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ତାମାନେ ଏଇଟା ଆମର ପାଠ ଅନୁସାରେ କେଉଁ ପିଲା କ'ଣ ପାଠ ପଢ଼ୁଛି। ଆମର ଏଇଟା ପୋଷ୍ଟ ମାଟ୍ରିକ, ମାଟ୍ରିକ ପରବର୍ତ୍ତୀ ଯେହେତୁ ସ୍କଲାରସିପ୍, କିଏ ମାଟ୍ରିକ ପରେ +2 ପଢ଼ୁଥିବ, ତାକୁ ଯେତିକି ଟ୍ୟୁସନ୍ ଫି ଦରକାର, ଯିଏ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ୁଥିବ ତାକୁ ତ ଅଧିକ ଦରକାର। ତେଣୁ ସେ ହିସାବରେ ଯିଏ ଯାହା ପାଠ ପଢ଼ୁଛି, 2500ରୁ ଆରମ୍ଭ କରିକି 13,500 ପର୍ଯ୍ୟନ୍ତ ତାକୁ ଦିଆଯିବ ସ୍କଲାରସିପ୍ଟା। ଓକେ, ତା ସହିତ ଆମର ଏଠି ଲେଖା ହେଇଛି, ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ 10% ଅତିରିକ୍ତ ମିଳିବ, ମାନେ ଅଧିକ ମିଳିବ। ଏତିକି ହେଇଗଲା। ତାପରେ କ'ଣ କ'ଣ ଆପଣମାନଙ୍କୁ ଡକୁମେଣ୍ଟ ଦରକାର କହିବି, କେମିତି ଆପ୍ଲାଏ କରିବେ କହିବି। ଏଠି ଦେଖନ୍ତୁ ଲେଖା ହେଲା, ବିଦ୍ୟାର୍ଥୀଙ୍କ ନିଶ୍ଚିତ ରୂପେ ବୈଧ ମୋବାଇଲ ନମ୍ବର ଗୋଟେ ନିହାତି ଭାବରେ ଥିବ, ଆଧାର ନମ୍ବର ଥିବ ନିଶ୍ଚିତ ଭାବରେ, ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ଥିବ। ଏଠି ଲେଖା ହେଇଛି କ'ଣ? ଆଧାର ସିଡେଡ଼। ଆଧାର ସିଡେଡ଼ର ଅର୍ଥ କ'ଣ? ଏଠି ତ ବ୍ୟାଙ୍କ ଆକାଉଣ୍ଟ କହିଲେ ଆମେ ଜାଣିପାରୁଛନ୍ତି ବ୍ୟାଙ୍କ ଖାତା ବୋଲି, କିନ୍ତୁ ଆଧାର ସିଡେଡ଼, ଆଧାର ସିଡେଡ଼ର ଅର୍ଥ ଏଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆମର ଆଧାର କାର୍ଡ଼ର ଲିଙ୍କ ହେଇଥିବ। ଓକେ, ତାକୁ ଆପଣ ବ୍ୟାଙ୍କକୁ ଯିବେ, କହିବେ ମୋର ଆଧାର କାର୍ଡ଼ଟା ଆକାଉଣ୍ଟ ସହିତ ଲିଙ୍କ କରିଦିଅ କହିଲେ ସେ ଲିଙ୍କ କରିଦେବେ। ସେଇଟା ଲିଙ୍କ ହେଲେ ଯାଇକି ଆପଣ ପଇସା ପାଇବେ। ତାପରେ ମୁଁ ସବୁବେଳେ ପିଲାମାନଙ୍କୁ ଶିଖେଇ ଆସୁଛି, ଏ ଯେଉଁ ମୋବାଇଲ ନମ୍ବରଟା ଆପଣ ଦେବେ, ନିଜେ ବ୍ୟବହାର କରୁଥିବା ମୋବାଇଲ ନମ୍ବରଟା ଦିଅନ୍ତୁ, ନାଇଁ ଯଦି ମା ବାପା ବ୍ୟବହାର କରୁଛନ୍ତି ତାହେଲେ ବି ଚଳିବ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରଟା ଆପଣ ଦେଉଛନ୍ତି ସେ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ନିଶ୍ଚିତ ଭାବରେ ଲିଙ୍କ ହେଇକି ରହିଥିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ପଇସା ପାଇବେ, ନହେଲେ ପଇସା ପାଇବେନି। ଏଇଭଳିଆ କରିକି ରଖିଥିବେ। ତାପରେ ଆପଣଙ୍କର ଯେଉଁ ଆୟ ପ୍ରମାଣପତ୍ର, ମାନେ 2,50,000ରୁ କମ୍ ଇନକମ୍ ଅଛି ବୋଲିକି ଗୋଟେ ଇନକମ୍ ସାର୍ଟିଫିକେଟ୍ ଆଣିବେ, ଆଉ ଆପଣଙ୍କର ପୂର୍ବ ବର୍ଷର ମାର୍କସିଟ୍ ଦରକାର, ଆଉ ଯେଉଁ ପିଲାମାନେ ଜାତି ପ୍ରମାଣପତ୍ର ଥିବା ଦରକାର। ଏତିକି ଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ ଆମର ଗୋଟେ ୱେବସାଇଟ୍ ଦେଇଛି, ଏଇଟା ଆପଣ ନିଜେ ନିଜେ ଗୁଗୁଲକୁ ଯାଇକି ଟାଇପ୍ କରିକି ସର୍ଚ୍ଚ କରିପାରିବେ। ଓକେ, ଏଠି କ'ଣ ଲେଖା ହେଇଛି ନା ଆମର https://socialjustice.gov.in schemes 2025। ଏଇଭଳିଆ ଆପଣ ଲେଖିଦେବେ ଗୁଗୁଲରେ, ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ଆର ୱେବସାଇଟ୍ ଆସିଯିବ, ଆଉ ସେଇ ୱେବସାଇଟ୍ରେ ହିଁ ଆପଣଙ୍କର ଆପ୍ଲାଏ ହେବ। ଓକେ, ତାହେଲେ ବର୍ତ୍ତମାନ ମୁଁ ଯେଉଁ ଆପ୍ଲାଏ କଥା କହିଲି, ସବୁ ପିଲା ତ ଏ କଥା ବୁଝିପାରିବେନି। ତେଣୁ ଆପଣଙ୍କର କାମ ହେଲା କ'ଣ, ଏଇଟା ତ ମୁଁ ଏବେ ସୂଚନାଟା ଆପଣଙ୍କୁ ଦେଇଦେଲି। ବର୍ତ୍ତମାନ ଆପଣଙ୍କର କାମ ହେଲା କ'ଣ ନା ଆପଣ ଯଦି ଆପ୍ଲାଏ କରିବାକୁ ଇଚ୍ଛା ଅଛି, ଆପଣଙ୍କର ଏସବୁ ଯଦି ଯୋଗ୍ୟତା ଅଛି, ଆପଣ ସିଧା ସିଧା ନିଜ କଲେଜର ପ୍ରିନ୍ସିପାଲଙ୍କ ସହିତ କଥା ହେବେ। ଓକେ, ତେବେ ଏଇଠି ଆଉ ଗୋଟେ କଥା ବି କହିବି, ଏମିତି ଆମର କିଛି କିଛି କଲେଜ ଅଛି, ଓଡ଼ିଶା କହିଲେ ତ ଆମର ପୁରା ଓଡ଼ିଶାରେ କେତେ କଲେଜ ଅଛି, କମ୍ କଲେଜ ନାହିଁ, ବହୁତ କଲେଜ ଅଛି। କିଛି ଟାଉନ୍ ଉପରେ ଅଛି, କିଛି ଗାଁ ଭିତରେ ଗଳିକନ୍ଦିରେ ବି ରହିଛି। ଓକେ, ତେଣୁ ଏମିତି ବି କିଛି କଲେଜ ଅଛି ଯେଉଁମାନେ କି କହିବେ ନାଇଁ ନାଇଁ ସେମିତି କିଛି ଆମର ବାହାରିନି ବୋଲି ମଧ୍ୟ ଆପଣଙ୍କୁ କହିଦେଇ ପାରନ୍ତି। ଆଉ ସେ ପରିସ୍ଥିତିରେ ଆପଣ ବି ଭାବିବେ ଯେ ମୁଁ ମାନେ ଫେକ୍ ଭିଡ଼ିଓ ଦେଇଛି ବୋଲିକି ଆପଣ ଭାବିପାରିବେ। ତେଣୁ ଆପଣଙ୍କୁ ମୁଁ ପ୍ରଥମରୁ ହିଁ ଦେଖେଇଛି, ଏଇଠି ଦେଖିପାରୁଥିବେ, ନିଜ ଆଖିରେ ଆପଣ ଦେଖିପାରୁଥିବେ, ସମ୍ବାଦରେ ଆମର ଏଇଟା ବାହାରିଛି। 31/8ର ସମ୍ବାଦରୁ ମୁଁ ଆଣିକି ଆସିଛି। ଆପଣଙ୍କର 30ରୁ 30/8 ମାନେ ଅଗଷ୍ଟ 30ର ଠାରୁ ବି ଆପଣ ପାଇପାରିବେ। ତାପରେ ବି 1 ତାରିଖରେ ବି ବାହାରି ଥାଇପାରେ, ମୁଁ ତା ପେପର ଦେଖିନି। ଓକେ, ତେଣୁ ମୋଟ ଉପରେ 30 31 ତାରିଖର ସମ୍ବାଦ ଖବରକାଗଜ ଦେଖିଲେ ଏ ନୋଟିସଟା ମଧ୍ୟ ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କର କଲେଜରେ ମନା କରିବେ ଯେ ନାଇଁ ସେମିତି କିଛି ବାହାରିନି, ତାହେଲେ ଏଇଟାକୁ ଆପଣ ନିହାତି ଭାବରେ ଦେଖେଇ ପାରିବେ। ଯଦି ଆପଣଙ୍କର ପଡ଼ୋଶୀରେ କିଏ ସମ୍ବାଦ ଆଣୁଥିବେ କି ନିଜ ଘରେ ସମ୍ବାଦ ଆଣୁଥିବେ, ଆପଣ ଯାଇକି 30 31 ତାରିଖର ସମ୍ବାଦଟାକୁ ଦେଖିବେ, ଏଇଟା ଆମର ବାହାରିଛି। ଓକେ, ତେଣୁ ଯଦି କଲେଜରେ ମନା କରୁଛନ୍ତି ଆପଣ ଏଇଟାକୁ ଦେଖେଇବେ, ଏଇଠି ବାହାରିଛି, ସମ୍ବାଦ ଲେଖା ହେଇଛି, ଏଠି ଦେଖନ୍ତୁ ବୋଲି ଦେଖେଇବେ। ତାପରେ ପ୍ରିନ୍ସିପାଲଙ୍କ ସହିତ କଥା ହେବେ, ପ୍ରିନ୍ସିପାଲ ଆପଣଙ୍କର ଆପ୍ଲାଇଟା କରିଦେବେ। କାହିଁକି ନା ଏ ଯେଉଁ ୱେବସାଇଟ୍କୁ ଯାଇକି ଆପଣ ସହଜରେ ଆପ୍ଲାଏ କରିପାରିବେନି, ଏଇଟା କଲେଜ ଥ୍ରୋରେ ହିଁ ଆପ୍ଲାଏ ହେବ, ଯେହେତୁ ଏଇଟା ଆମର ଭାରତ ସରକାରଙ୍କର ଏଇଟା ବାହାରିଛି। ଓକେ, ଦେଖିପାରୁଥିବେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଅନୁସୂଚିତ ଜାତିର ବିଦ୍ୟାର୍ଥୀମାନଙ୍କ ପାଇଁ ବୋଲିକି ବାହାରିଛି। ତ ଯଦି ଆପଣଙ୍କର କଲେଜରେ ମନା କରୁଛନ୍ତି, ତାହେଲେ ଆପଣମାନେ ନିକଟରେ ଆପଣଙ୍କର ଯିଏ ରହିଥିବେ ସରପଞ୍ଚ କି ପଞ୍ଚାୟତ ଅଫିସ ଥିବ, ସେଠି ଯାଇକି ମଧ୍ୟ ଆପଣ ପଚାରି ଦେଇପାରିବେ, ତାହେଲେ ମଧ୍ୟ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ଆପ୍ଲାଏ କରିପାରିବେ। ଓକେ, ତ ବର୍ତ୍ତମାନ ପାଇଁ ମୁଁ ଏତିକି ଆପଣଙ୍କୁ ଜଣେଇଦେଲି। ମୋ ଦେହଟା ବି ଖରାପ ଅଛି, ତା ବାଦେ ବି ଯେହେତୁ ସ୍କଲାରସିପ୍ଟା ଆସିଛି ତେଣୁ ଆପଣଙ୍କୁ ଦେଇଦେଇଛି ମୁଁ।
ନିହାତି ଭାବରେ ଆକୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଯେମିତି କହିଲି ସେଇଭଳିଆ କରନ୍ତୁ। ତ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.